ଆରମ୍ଭ ହୋଇଯାଇଛି ଚୈତ୍ର ମାସ ନବରାତ୍ରି। ଆଜି ହେଉଛି ନବରାତ୍ରିର ତୃତୀୟ ଦିନ। ପୁଣି ନବରାତ୍ରିକୁ ହିନ୍ଦୁମାନଙ୍କର ଏକ ବିଶେଷ ପର୍ବ ଭାବରେ ବିବେଚନା କରାଯାଏ ବୋଲି ଆପଣ ଜାଣିଛନ୍ତି। ଏପରି ବଡ଼ ପୂଜା ପର୍ବରେ ଏମିତି କିଛି ଭଲ ଖାଦ୍ୟ ମଧ୍ୟ ତିଆରି କରାଯାଏ, ଯାହାକୁ ଖାଇବା ଅତ୍ୟନ୍ତ ଶୁଭ ଏବଂ ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ବୋଲି କୁହାଯାଏ। ଚୈତ୍ର ଏବଂ ଆଶ୍ୱିନ ମାସର ଚନ୍ଦ୍ରପକ୍ଷରେ ଏହି ଚୈତ୍ର ନବରାତ୍ରି ପାଳନ କରାଯାଇଥାଏ। ନବରାତ୍ରି ହିନ୍ଦୁମାନଙ୍କର ଏକ ବିଶେଷ ପର୍ବ ବୋଲି ବିବେଚନା କରାଯାଏ, ଯାହା ସମଗ୍ର ଭାରତରେ ମଧ୍ୟ ବଡ଼ ପର୍ବ ଓ ଏହାକୁ ଭଲ ଭାବେ ପାଳନ କରାଯାଏ। ଏହି ଦିନ ମାତା ଭଗବତୀଙ୍କୁ ପୂଜା କରାଯାଏ ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉପବାସ ମଧ୍ୟ ରଖାଯାଏ। ଏହା ସହିତ କିଛି ଖାଦ୍ୟ ସାମଗ୍ରୀ ତିଆରି କରାଯାଏ, ଯାହା ଖାଇବା ପାଇଁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଖାଲି ଶୁଭ ନୁହଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହୋଇଥାଏ। ତେବେ ଆସନ୍ତୁ ଆପଣଙ୍କୁ ସେହି ଖାଦ୍ୟଗୁଡ଼ିକ ବିଷୟରେ କହିବା, ଯାହାକି ନବରାତ୍ରିରେ ମା ଭଗବତୀଙ୍କୁ ଅର୍ପଣ ମଧ୍ୟ କରାଯାଏ। ଏହି ଖାଦ୍ୟ ଖାଇବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ ଏବଂ ଏହା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଲାଭଦାୟକ ହୋଇଥାଏ। ପ୍ରଥମେ ଆସୁଛି ନଡ଼ିଆ। ହିନ୍ଦୁ ଧର୍ମରେ ନଡ଼ିଆକୁ ଶୁଭ ବୋଲି ବିବେଚନା କରାଯିବା ସହ ଏହାକୁ ପ୍ରଥମ ଶୁଭ ଫଳ ମଧ୍ୟ କୁହାଯାଏ ଏବଂ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଘରେ ମଧ୍ୟ ଏହାକୁ ପୂଜା କରାଯାଏ। ଏମିତିକି ଗାଡ଼ି କିଣିବା ସମୟରେ ମଧ୍ୟ ନଡ଼ିଆ ପୂଜା କରାଯାଏ। ନଡ଼ିଆ ବିନା ପୂଜା ପାଠ କରାଯାଏ ନାହିଁ। ତେଣୁ ଏହା ଖାଇବା ଦ୍ୱାରା ଶୁଭ ହୋଇଥାଏ ଓ ଏହାକୁ ଖାଇଲେ ଅନେକ ରୋଗ ମଧ୍ୟ ଦୂର ହୁଏ। ସେଥିପାଇଁ ତ ବୈଷ୍ଣୋ ମାତା ହୁଅନ୍ତୁ କିମ୍ବା କେଦାରନାଥ, ପ୍ରସାଦ ଆକାରରେ ସବୁ ସ୍ଥାନରେ ନଡ଼ିଆ ଦିଆଯାଏ। ତେଣୁ ନବରାତ୍ରିରେ ଆପଣ କଞ୍ଚା ନଡ଼ିଆ ମଧ୍ୟ ଖାଇପାରିବେ। ଏହା ପୁଷ୍ଟିକର ଅଟେ, କାହିଁକି ନା ଏଥିରେ ଅନେକ ସ୍ୱାସ୍ଥ୍ୟଗତ ଲାଭ ମଧ୍ୟ ରହିଛି। ଏହାପରେ ଆସୁଛି ମିଶ୍ରି। ଦେବୀ ବୈଷ୍ଣୋ ମାତାଙ୍କ ଭୋଗ ଭାବରେ ମିଶ୍ରିକୁ ମୁଖ୍ୟ ଖାଦ୍ୟ ଭାବେ ଦିଆଯାଏ। ଏଥିରେ ମାଖନ ଏବଂ ବାଦାମ ମିଶାଯାଇଥାଏ। ସେଥିପାଇଁ ଏହାକୁ ଭଲ ଏବଂ ଶୁଭ ଖାଦ୍ୟ ବୋଲି କୁହାଯାଏ। ଏହାକୁ ଖାଇବା ଦ୍ୱାରା ଅନେକ ରୋଗ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏମିତିକି ଡକ୍ଟରମାନେ ମଧ୍ୟ ଏହା ଖାଇବା ପାଇଁ କହିଥାନ୍ତି। ଏହାର ସ୍ୱାସ୍ଥ୍ୟଗତ ଅନେକ ଲାଭ ରହିଛି। ତେଣୁ ଏହାକୁ ଆପଣ ଆପଣଙ୍କ ଡାଏଟ୍ରେ ଆଡ୍ କରିପାରିବେ। ମଖନ। ଅନେକ ଲୋକ ନବରାତ୍ର ସମୟରେ ଖାଦ୍ୟ ଖାଆନ୍ତି ନାହିଁ। ନବରାତ୍ର ସମୟରେ ଫଳ ଖାଇବା ପାଇଁ କୁହାଯାଏ, କିନ୍ତୁ ଏହା ସହିତ ବି ଆପଣ ମଖନ ପୂଜା କରି ଏହାକୁ ଖାଇପାରିବେ। ବାସ୍ତବରେ କହିବାକୁ ଗଲେ ମଖନ ଖାଇବାର ଅନେକ ସ୍ୱାସ୍ଥ୍ୟଗତ ଫାଇଦା ରହିଛି। ଏହା ସହିତ ମଖନ ଖାଇବା ଶୁଭ ବୋଲି ଧରାଯାଏ। ଅଖରୋଟ। ନବରାତ୍ରିରେ ଅଖରୋଟ ଖାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାକୁ ମଧ୍ୟ ଆପଣ ନବରାତ୍ର ଡାଏଟ୍ରେ ବା ଉପବାସରେ ଖାଇପାରିବେ। ଏହାକୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ପ୍ରୋଟିନ୍ ଓ ଭିଟାମିନ୍ ଅଧିକ ମାତ୍ରାରେ ମଧ୍ୟ ରହିଛି। ବାଦାମ। ବାଦାମରେ ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ରହିଛି। ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ଏବଂ ଲାଭଦାୟକ। ନବରାତ୍ରରେ ଯଦି ଆପଣ ଉପାସ କରୁଛନ୍ତି, ତେବେ ଆପଣ ବାଦାମ ଖାଇବା ଦରକାର, କାରଣ ଏଥିରେ ଭରପୁର ପୋଷଣ ରହିଛି। ଏହା ଆପଣଙ୍କୁ ଦିନସାରା ଶକ୍ତି ଯୋଗାଇଥାଏ ଏବଂ ଏହିସବୁ ଖାଦ୍ୟ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାଏ। ଆପଣ ଦୁର୍ବଳ ଅନୁଭବ ମଧ୍ୟ କରିବେ ନାହିଁ। ତେଣୁ ଆପଣ ଯଦି ନବରାତ୍ରରେ ଡାଏଟ୍ କରୁଛନ୍ତି, ତେବେ ଏହିସବୁ ଖାଦ୍ୟକୁ ନିଜ ଭୋଗ ଆକାରରେ ଖାଆନ୍ତୁ। Bureau report, K news Odisha.